2 ବର୍ଷରେ ବିତେଇଥିବା ଅନେକ ସ୍ମୃତିକୁ ସେମାନେ ଆଜି ଏଠାରେ ଉପସ୍ଥିତ କଲେ। କବି ବ୍ରଜନାଥ ବଡ଼ଜେନାଙ୍କର ଏକ ପଦି କବିତା ଥିଲା, ସାଗର ଲହରୀ ମାପିକି ପାରଇ ସାଗରର ଗଭୀରତା, ଆଖିର ଲୁହ କି କଳିପାରେ କେବେ ମରମ ତଳର କଥା। ନଈ ଶୁଖିଗଲେ ବାଲି ପଡ଼ି ରହେ ଧୂସର ସ୍ମୃତିକୁ ନେଇ, ମନ ଶୁଖିଗଲେ ଜୀବନ ନଈଟା ହୁଏ ବର୍ଷା ଦିନ ଧାଇଁ। ତେଣୁ ଅନେକ ସ୍ମୃତି ସରିଯିବ, ଅନେକ ସ୍ମୃତି ପୁଣି ଥରେ ପୁନର୍ନବା ହୋଇ ବଞ୍ଚି ଉଠିବ। ଅନୁରୋଧ କରିବି ଆଜିର ସଭାମୁଖ୍ୟ ଡକ୍ଟର ରୁଦ୍ରନାରାୟଣ ସାର୍ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ପୁଣି ଉତ୍ସବ, ଏ ଅବସରରେ ଆମ ଗହଣରେ ମନୀନ୍ଦ୍ର ସାର୍ ଅଛନ୍ତି, କାନ୍ତଳା ସାର୍, ଆମ ରମେଶ ସାର୍ ନାହାନ୍ତି, ଆସିବେ। ଆଉ ବିଶେଷ କରି ଏଟିକୁ ବିଦାୟ ହେବାର ପର୍ବ ବୋଲି ଭାବିଥିବା ମୋର ଛାତ୍ର ଆଉ ଛାତ୍ରୀ ବନ୍ଧୁମାନେ, ମୁଁ ଭାବୁଛି ଯେ 2 ବର୍ଷ ଭିତରେ ବହୁତ ପ୍ରେମ ହେଇ ସାରିଲାଣି, ନାଇଁ କି? ଆମେ ଅଢ଼େଇ ଅକ୍ଷର ଖୋଜୁ ଖୋଜୁ ଆ ଭିତରେ 2 ବର୍ଷ ବିତିଗଲା। ସବୁଠୁ ବଡ଼ କଥା ହଉଛି, ବିଦା କିଏ ହୁଏ? ଝିଅକୁ ବିଦା କରାଯାଏ, ବୋହୂକୁ ନୁହେଁ। ବୋହୂକୁ କେହି ବିଦା ହବା ଦେଖିଛ? ହେଲା କି? ତେଣୁ ସତେ ଯେପରି ତମମାନେ ଇଏ ଘରର କୁଳବଧୂ, ତେଣୁ ଇଏ ବିଦା ନୁହେଁ। ଆଉ ବିଶେଷ କରି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ତ କିଛି ଆଜି ନାହିଁ, ତାଙ୍କ ପାଇଁ ବହୁତ କଥା ଅଛି। ବର୍ଷ ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହବା। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ସବୁଠୁ ବଡ଼ କଥା, ମୁଁ ବହୁତ କମ୍ ସମୟ ପାଇଛି ସେମାନଙ୍କ ସହିତ ହସଖୁସିରେ ଟିକେ ଟାଇମ୍ ବିତେଇବା ପାଇଁ। କାରଣ କାର୍ଯ୍ୟ ପ୍ରେସର ବେଳେବେଳେ ଥାଇପାରେ, ବେଳେବେଳେ ତମେ ଥାଅ ମୁଁ ନଥାଏ, ନହେଲେ ମୁଁ ଥାଏ ତମେ ନଥାଅ, ହେଲା କି? କେତେବେଳେ ଦୁଇ ଜଣ ବି ନଥାଉ, ତେଣୁ ଇଏ ପରିସ୍ଥିତି ବି ଆସିଛି, ହେଲା କି? ତେଣୁ ଇଏ ପରିସ୍ଥିତି ଭିତରେ ଆମେ ଆଗେଇଛନ୍ତି। ମୁଁ କ'ଣ ଦେଇଛି ବଡ଼ କଥା ନୁହଁ, ମୁଁ କିନ୍ତୁ ବହୁତ ତମମାନଙ୍କ ଠାରୁ ପାଇଛି। କ'ଣ ପାଇଛି? ଏଇଆ ପାଇଛି ଯେ ଜୀବନରେ ସାର୍ମାନେ ବି ଛାତ୍ର ଆଉ ଛାତ୍ରୀ ହେଇଯାଆନ୍ତି। ଆଉ ତମମାନଙ୍କ ପାଖକୁ ଯେତେବେଳେ କ୍ଲାସକୁ ପଶେ, ମୁଁ ଭାବେ ମୁଁ ଗୋଟେ କେଡ଼େ ବଡ଼ ଛାତ୍ରଟିଏ ଆଇଛି, ଆଜି ନେଇ କିଛି ଶିଖିବି, ନାଇଁ କି? ଆଉ ସବୁବେଳେ କିଛି ଶିଖୁଛି, ନିଶ୍ଚୟ ସବୁବେଳେ କିଛି ଶିଖୁଛି। କେମିତି ଦେଖ, ମୁଁ ମନେ ରଖିପାରେନି, ମନୀନ୍ଦ୍ର ସାର୍ ସବୁଠି ମନେ ରଖି ନାଁ ମନେ ରଖିଥାନ୍ତି, ହେଲା? କିନ୍ତୁ ମୁଁ ବହୁତ କମ୍ ନାଁ ମନେ ରଖେ। ବେଦବ୍ୟାସ ହଉ, ଶ୍ରୀଧର ତ ତମର ଏଭରଗ୍ରିନ୍, ନାରାୟଣ, ଦୀପକ, ତାଙ୍କୁ ମୁଁ ତ୍ରିମୂର୍ତ୍ତି କହେ, ହେଲା କି? ନାରାୟଣ, ରାଜେନ୍ଦ୍ର ଆଉ ଦେବାଶିଷ, ଏ ତ୍ରିମୂର୍ତ୍ତି।
ଦେବାଶିଷ।
ଆଉ ବରଗଡ଼ ଝିଅ ତା କଣ, ଋତୁପର୍ଣ୍ଣା ନା କଣ, ଅଙ୍କିତା ଆଉ ସୂର୍ଯ୍ୟ ନାତା ଦୀପ୍ତି, ନାଇଁ କି? ତାକୁ ମୁଁ ବରଗଡ଼ ଝିଅ କହେ। ଆଉ ମାଧବୀ ଆଉ ବିଶ୍ୱ ଗୋଟିଏ ଛତା ତଳେ ଯାଉଥିବେ, ମୋରି ସାଙ୍ଗରେ ହିଁ ପଡ଼ିଯାଆନ୍ତି, ହେଲା କି? ଆଉ ଆଇକୁ କଥା ମୁଁ କ'ଣ କହିବି, ଯେତେବେଳେ ବି ସବୁବେଳେ ଷ୍ଟାଟସରେ ନିଶ୍ଚୟ ସେ ଟ୍ରାଇବାଲ ଡ୍ୟାନ୍ସର ଗୋଟା ଫଟୋ ଫେସବୁକରେ ଛାଡ଼ିଥିବ, ହେଲା କି? ଖେରୁଆ କ'ଣ ତା ପର ପଦ ତୁ କହିବୁ? ହଁ ହଁ, ସେ ସବୁବେଳେ ଛାଡ଼ିଥିବ, ହେଲା କି? ଗାଁକୁ ଗଲେ ବି ସେ ଛାଡ଼ିବ।
ଆଉ ରୂପାଲି, ଚନ୍ଦନ, ମାମା, ସତ୍ୟ, ସୁମିତ୍ରା, ଆହୁରି ବହୁତ ପିଲାଙ୍କ ନାଁ ମୁଁ କହିପାରୁନି, ଯାହା ନାଁ ଭୁଲିଯିବି ମତେ ଚଳିବ, ହେଲା କି? ଅଙ୍କିତା, ଅନିଶା, କବିତା, ଇତିଶ୍ରୀ, କାହ୍ନୁ।
ସାର୍, ମୋ ନାଁରେ ଦି ଧାଡ଼ି କୁହନ୍ତୁ।
ହଁ?
ଦୁଇ ଧାଡ଼ି କୁହନ୍ତୁ।
କାହ୍ନୁ ନାଁରେ?
ଆଜ୍ଞା ସାର୍। ମାନେ ଆପଣଙ୍କ ସହିତ ଅନୁଭୂତି କ'ଣ?
ମୋ ଅନୁଭୂତି କ'ଣ? ଏ ପିଲାଟିକୁ ମୁଁ ପ୍ରାୟ 6 ମାସ ଖଣ୍ଡେ ନଜର ଇଏ କ'ଣ କରେ, କାରଣ ମୁଁ ଜାଣିଛି ହଷ୍ଟେଲରେ ମିଳେ ନାହିଁ, କ୍ୟାମ୍ପସରେ ବି ମୁଁ ଆକୁ 4ଟା 5ଟା ବେଳେ ପାଇନି। ନଜର କି ଯାଉଛି କୁଆଡ଼େ? ଥରେ ତାକୁ 2:30 ବେଳେ ଦେଖିଲା ବେଳକୁ ଆଚାର୍ଯ୍ୟ ବିହାର ଛକରେ କେହି ନାହାନ୍ତି, ସେ ଏକୁଟିଆ ଛିଡ଼ା ହେଇଛି।
ବାଇଆଟା।
କ'ଣ ଏଠି କାହାକୁ ଛିଡ଼ା ହେଇଛି ତ? ଇଏ 2:30 ବେଳେ ବି କୋଉ ଝିଅ ଆସିବାର ନାହିଁ। ଆଉ 4ଟା 5ଟା ବେଳେ ହେଲେ ବି ଏକ୍ସପେକ୍ଟ କରନ୍ତି କାହାକୁ ଗୋଟେ ଫୋନ୍ କରିଥିବ କି ଆସିବ, 2:30 ବେଳେ କିଏ ଆସିବ? କ'ଣ ନା ସାର୍, ଘରକୁ ଯାଉଛି, ଏଇ ପାଖରେ ଘର, ବାଙ୍କି ଏରିଆ, କଟକ ବାଙ୍କିରୁ ନେଇକି ସେ ଇଏ ମଝିରେ ମଝିରେ ଗାୟବ ହେଇଯାଏ 4-6 ମାସ, 3 ମାସ, 15 ଦିନ ହେଲା କି? ମୁଁ ଭାବେ ବେଳେ ବେଳେ କ'ଣ ତଳା ଫଳା ପକେଇଥିଲା, ପୁଣି ଗଲା ଚେଞ୍ଜ କ'ଣ କରିକି ଫେରିଲା, ହେଲା କି? ଏମିତି ତାର ଚାଲେ।
ବହୁତ ସୁନ୍ଦର ଅନୁଭୂତି ସାର୍।
କିନ୍ତୁ ଯେତିକି ଦିନ ସେ କ୍ଲାସକୁ ଆସେ ସେତିକି ଦିନକୁ ସେ କ୍ଲିନ୍ କରିବାକୁ ପ୍ରୟାସ କରେ। ଇଏ ହେଲା କାହ୍ନୁର ରେକର୍ଡ। ସେତିକି ସମୟ ଭିତରେ ଚାହିଁକି ସେ ମତେ କାହିଁ ଲାଗେ ସେ ଯେମିତି ସେଠୁ ଘରୁ ବାହାରିଲା ବେଳକୁ ଯୋଉ 4-6 ଦିନ ପରେ ଯୋଉ ଘରୁ ଆସିଥାଏ, ସେ ଭିତରେ ତା ଚିଠାଟେ ତିଆରି କରିବା।
ଆଜ୍ଞା ସାର୍।
ହଁ, ସେ ଚିଠାଟି ହେଇଥାଏ, ଆଜି ଆକୁ ଏଇଆ ଆଣିବି, ତାକୁ ଏଇଆ କହିବି, ତାକୁ ଏଇଆ କହିବି, ଏଇ ଲାଇବ୍ରେରୀରୁ ଏଇ ବହି ଆଣିବି, ଏଇଆ ଏଇଆ କରିବି, ହେଲା କି?
ଆଜ୍ଞା।
ଇଏ ମୋ ନଜର, ଇଏ ହଉଛି କାହ୍ନୁ,
ଆଜ୍ଞା ସାର୍, ଘରକୁ ଗଲେ ମୋ ବ୍ୟାଟେରୀ ଚାର୍ଜ ହେଇଯାଏ।
ହେଲା କି? ଇଏ ହେଲା ତା କଥା। ଆଉ ତମେ ତ କ'ଣ ରିମଝିମ ଆଉ ଝିଲମିଲ, ହେଲା କି? ରିମଝିମ ଆଉ ଝିଲମିଲ, ଆଙ୍କ ନାଁଟା ମୋର ଯାହା ମନ ନ ରହୁଥିଲା, ଆଙ୍କ ଡ୍ରାମାରୁ ତ ମନେ ରହିଗଲା, ହେଲା କି? ତାପରେ ପ୍ରୀତି ଆଉ ଆମର ସେକ୍ରେଟାରୀ ସାହେବ, ସେକ୍ରେଟାରୀ କୁଆଡ଼େ ଗଲେ? ଏଇ ଦେଖ, ସେକ୍ରେଟାରୀ ଫଟୋ ଉଠାଉଛନ୍ତି, ହେଲା କି? ଆଉ ଦେବାଶିଷ କଥା ତ କହିଲି, ଆଉ ଆମର ଦେବବ୍ରତ, ବିଶ୍ୱ କଥା ତ କହିଲି, ସେକ୍ରେଟାରୀ ବୈଜୟନ୍ତୀ ନାଇଁ କି, ରିତୁପର୍ଣ୍ଣା, ଜସ୍ମିନ, ଦୀପ୍ତି, ଇପ୍ସିତା, ହେଲା କି, ପ୍ରଜ୍ଞା। ବାସ୍ତବରେ ତୁମେ ସମସ୍ତେ ଗୋଟେ ଗୋଟେ ଜୁଏଲ। ଯେତିକି
ଆଜ୍ଞା ସାର୍, ଆମକୁ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କ'ଣ? ମୁଁ କହିଛି ମୋ ରୁମାଲଟି ଖୋଲା ଅଛି, କୋଉଦିନ ଭରା ହବ,
ଆଜ୍ଞା ସାର୍।
ନିଶ୍ଚୟ ହବ ବୋଲି ମୁଁ ଜାଣିଛି।
ବାସ୍, ଆପଣଙ୍କ ଆଶୀର୍ବାଦ ଆମର ଦରକାର, ସେତିକି ଦରକାର।
ହେଲା କି? ରୁମାଲ ଭରିବା ଦାୟିତ୍ୱ ହେଲା ତମର, ହେଲା। କିନ୍ତୁ ଆଉ ଗୋଟେ କଥା ମୁଁ ପୁଷ୍ପାନୁଶ୍ୱାସ କରିଦେଉଛି, ଆଜି ପରେ ପରୀକ୍ଷା ସରିଗଲା ପରେ ଯୋଉ ପିଲାମାନେ ଘରକୁ ପଳେଇଲେ, ପୁଅ ପିଲାଙ୍କ କଥା କହୁନି, ପୁଅ ପିଲା ଏମିତିରେ ବି କଙ୍କାଳ ସାର ବ୍ୟକ୍ତି ମୋ ଭଳିଆ, ହେଲା କି? ଝିଅ ପିଲାମାନେ ତମେ 10 to 15 kilo କମିଯିବ, ଏଇଟା ଜାଣ। କାରଣ ହଷ୍ଟେଲ ଖାଇବାକୁ ଯେତେ ନିନ୍ଦ ପଛେ, ଘରେ ଯେତେ ଖାଇଲେ ବି ତମର ୱେଟ୍ ବଢିବ।
ନା ତ ସାର୍, ଘରେ ସାର୍ ଭଲ ସାର୍।
ସେଇଟା ହେଲା କି ନା, ତମେ ବୁଝିପାରିବ ନାହିଁ। ହଷ୍ଟେଲ ସେ ପାଣିଆ ଡାଲି ହେଇପାରେ, ହେଲା କି, ତାକୁ ଯେତେ ଗାଳି ଦିଅ, ହେଲା କି, ହଷ୍ଟେଲ ଫ୍ରି ଲାଇଫ, ବିଶେଷ କରି ପୁଅ ପିଲାମାନଙ୍କ କଥା ଅଲଗା, ଝିଅ ପିଲାମାନଙ୍କ ପାଇଁ ଗୋଟେ କ୍ଲିନ୍ ଲାଇଫ ସବୁଦିନ ମନେ ରଖିବ। କାରଣ ଝିଅ ପିଲାମାନେ ବହୁତ ଇମୋସନାଲ ବି, ଆଉ ସେ ସେଇ ସେଇ ଦିନକୁ ବସିକିରି ଭାଇ ହେଉଥାନ୍ତି। ତାରି ଭିତରେ ନାଇଁ, ତାରି ଭିତରେ ହିଁ ରାହା ଖୋଜିବ। ବିଶେଷ କରି ଏବେ ଦୁଇଟି ସମସ୍ୟା ଆସିବ। ଏ ପୁଅ ପିଲାମାନଙ୍କ କଥା ନାହିଁ, ଏମାନେ ତେଜ୍ୟ ପୁତ୍ର ହେବେ ବର୍ତ୍ତମାନ ଦେଢ଼ ବର୍ଷ ବର୍ଷେ ପାଇଁ ଘରର ତେଜ୍ୟ ପୁତ୍ର। ଏମାନଙ୍କୁ ଫୋନ କଲେ ବି ଆଙ୍କ ଫୋନ ଲାଗିବନି, ହେଇ ମୁଁ ଯାଇପାରିବିନି, କାହିଁ ଫୋନ ହେଲା, ହେଲା କି? କିନ୍ତୁ ଝିଅ ପିଲାମାନଙ୍କ ପାଇଁ ତମ ପାଇଁ ସମସ୍ୟା ଆସିବ କ'ଣ? ଆଁ ବାହାଘର ଏମିତି ନୁହଁ, ବାପା ଆଉ ମା, ହେଲା କି, ଭଉଣୀ ମାଧ୍ୟମରେ କହିଲେ, ତୋ ଲାଗି ସେ ଅମକ ଗାଁରେ ଅମକ ଗୋଟେ ପଚାରେ ସେ ବଢିଆ ପ୍ରସ୍ତାବ ଅଛି, କ'ଣ ତୁ କହୁଛୁ? ପ୍ରଥମେ ଏଇଠୁ କଥାଟା ଆରମ୍ଭ ହବ। ଏଇ ସମୟରେ କ'ଣ ହେଇଯାଏ, ପାଠ ପଢି ନିଜକୁ ସେଟଲ କରିବା ପାଇଁ ଚିନ୍ତା କରୁଥିବା ପିଲାମାନେ ଡିପ୍ରେସ ହେଇଯାଆନ୍ତି। ସେଇ କଥାଟାକୁ ସେମାନେ କହିପାରନ୍ତି ନାହିଁ, ଯାହା ତମେ ଏଠି ସାଙ୍ଗକୁ କହିଦିଅ, ସାଙ୍ଗ ସେଠି ନଥାଏ, ଫୋନରେ ଟିକେ କଥାବାର୍ତ୍ତା ହଉ ହଉ ଧୀରେ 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 2-3 ମାସରେ ସେ ଗ୍ୟାପ୍ ବଢ଼ିଯାଏ। ପ୍ରଥମେ ପ୍ରଥମେ ବହୁତ ହବ, 2-3 ମାସ 4 ମାସ ପରେ ଗ୍ୟାପ୍ ବଢ଼ିଯାଏ, ଯେଉଁଥିପାଇଁ they are not expressing each other. ଆଉ ସେଇଠୁ ହିଁ କମ୍ପ୍ଲେକ୍ସ ମାନେ ସମସ୍ୟାଟି ଆରମ୍ଭ ହୁଏ। ମୁଁ କହୁଛି ତମ ସିନିୟର ବ୍ୟାଚ୍ ତିନି ଜଣ ଝିଅଙ୍କର କାହାଣୀ। ସେ ତିନି ଜଣଙ୍କୁ ସାର୍ ବି ଜାଣିଛନ୍ତି। ଲଗଭଗ ମୁଁ ଯେତେବେଳେ ବି କ୍ଲାସକୁ ଆସେ ତିନି ଜଣଙ୍କୁ ଦେଖେ, ଆଉ ତିନି ଜଣ ଯାକ ବହୁତ ଭଲ। ଯେତେବେଳେ ଆସନ୍ତି, ସାର୍ ଆମେ କ'ଣ କରିବୁ? ଜଣେ ତାଙ୍କ ଭିତରୁ ନେଟ୍ କ୍ୱାଲିଫାଏ କରିଗଲା, ଆଉ ଦୁଇ ଜଣ ନେଟ୍ କ୍ୱାଲିଫାଏ କରିନଥିଲେ। ଯେତେବେଳେ ନେଟ୍ କ୍ୱାଲିଫାଏ କରିନଥିଲେ, ଯିଏ ନେଟ୍ କ୍ୱାଲିଫାଏ କରିଥିଲା ମାନେ ଆମେ ସ୍ୱାଭାବିକ ଭାବିବା ସେ ଆଉ ଟିକେ ଭଲ। ସେ ଦୁଇ ଜଣ ତିନି ଜଣ ଯାକ ଆସିଲେ। ତିନି ଜଣଙ୍କ ଭିତରୁ ଜଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ତାର। କିନ୍ତୁ ମୁଁ ଯେତେବେଳେ କହେ କ'ଣ ପଢ଼ାପଢ଼ି, ତୁ ତାପରେ ଏମଫିଲ୍ ବା ପିଏଚଡି କର, ନା ସାର୍ ମୁଁ ଘରକୁ ଗଲେ ମୋତେ ଜେଜ ବାହାଘର କରିଦେବ। ତା ଜେଜେ ହେଲା କି ତା ଜେଜେ ବାହାଘର କରିଦେବ। ଇଏ ଥିଙ୍କିଂ ସେ ଡରି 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 ରୁହେ। ଆର ଝିଅଟି, ସେ ତିନି ଭଉଣୀ, କହେ ନାଇଁ ସାର୍ ମୁଁ ପଢ଼ିବି, ଆଉ ମୋତେ କ'ଣ କୁହନ୍ତୁ ମୁଁ କରିବି। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ନାଇଁ ସାର୍ ଯାହା ବି ହଉ ମୁଁ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରିକି କିନ୍ତୁ ପାଠ ପଢ଼ିବି। କହିଲି ତୁ ଗୋଟେ କାମ କର, ବିଏଡ୍ କରିଦେ। ତାକୁ ବି କହିଲି, ସେ ଝିଅ ଚାହିଁଥିଲେ, ମୁଁ କହିଲି ତୁ ଗୋଟେ କାମ କର, ଜେଜେକୁ କହିବୁ ତୋ ପଇସାଟା ତ ଦେଇଦେବେ, ହେଲା କି, ଆଉ ଯଦି ବର ନ ମିଳିବ ସିଏ ବରଂ ବାହା ହେଇ ପଡ଼ିବେ, କିନ୍ତୁ ତୋତେ ଚାକିରିଟା ପାଇଁ ପଇସାଟା ଦେଇଦେବେ, ପାଠ। ତିନି ଜଣ ଯାକ ଘରୁ ପଳେଇଗଲେ, ଏଠୁ ପଳେଇଗଲେ। ଯିଏ ତିନି ଭଉଣୀ, ସେ ସାନ ଯିଏ, ସିଏ ବିଏଡ୍ ଏଣ୍ଟ୍ରାନ୍ସ ଦେଲା, ବିଏଡ୍ କ୍ୱାଲିଫାଇ କରିଗଲା। ଆର ଜଣଙ୍କ ଯିଏ ଡରୁଥିଲା ଯେ ମୁଁ ଘରକୁ ଗଲେ ଜେଜେ ବାହାଘର କରିଦେବେ, ସେ ଘରକୁ ଗଲା, ଯାଇ ଗୋଟେ ପ୍ରାଇଭେଟ କଲେଜରେ ରହିଗଲା। ପ୍ରାଇଭେଟ କଲେଜ। ମୁଁ ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ପଚାରିଲି, ମୁଁ କହିଲି କ'ଣ କରୁଛୁ? ନା ସାର୍ ମୁଁ ପ୍ରାଇଭେଟ କଲେଜରେ ଗୋଟେ ଅଛି, ଟଙ୍କା 5,000 ମିଳୁଛି, ସେତିକିରେ ଚାଲିଛି। ମୁଁ କହିଲି ବାହାଘର? ନା ଜେଜେ ଏପର୍ଯ୍ୟନ୍ତ ବାହାଘର କରିନାହିଁ। ଆ ଭିତରେ 4 ବର୍ଷ ବିତିଗଲା। I am telling. କିନ୍ତୁ ଏଇ ଯୋଉ ଝିଅଟି ନିଜେ ଷ୍ଟ୍ରଗଲ୍ କରିକିରି ବିଏଡ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଗଲା ଆଉ ବିଏଡ୍ ପାଇଗଲା, ସେ ବର୍ଷେ ଦେଢ଼ ବର୍ଷ ବିଏଡ୍ରେ ତା ଭିତରେ ସମୟ ଦେଇ ବିଏଡ୍ ସାରିଲା। ଇଏ ଝିଅଟି ନେଟ୍ କ୍ୱାଲିଫାଏ କରିଥିଲା, ମୁଁ ଯୋଉ ଆର ଝିଅଟି କହୁଛି, କଷ୍ଟକର କଥା, ଇଏ ଝିଅଟି ବିଏଡ୍ କଲା, ଯିଏ ତାଠୁ କମ୍ ନଲେଜ ଅଛି, କିନ୍ତୁ ବିଏଡ୍ ସାରିଦେଲା ପରେ ଦିନେ ହଠାତ୍ ମୋତେ ଫୋନ୍ କଲା, ସାର୍ କ'ଣ କରିବି ଆଉ ମୋ ବିଏଡ୍ ସରିଗଲା। କହିଲି ଗୋଟେ କାମ କର, ପକା ଯୋଉଥିରେ ଫର୍ମ, ଯଦି କହିବୁ ଆମେ ଯୋଉଠି ଯାହା ଦେଖିବା। ସେ ପକେଇଲା, ଆପ୍ଲାଏ କଲା, ଡିଏଭିରେ ଡିଏଭି ପାଇଗଲା। ଡିଏଭି ପରେ ସେଠୁ ପିଜିଟି ମଧ୍ୟ ପାଇଗଲା, ଚାକିରି କରିଗଲା। କିନ୍ତୁ ଏଇ ଯୋଉ ନେଟ୍ କ୍ୱାଲିଫାଏ କରି ଯୋଉ ଝିଅଟି ଥିଲା, କ'ଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହୁଏତ ଟିକେ ୱିକ୍ ଥିଲା ବା ଫ୍ୟାମିଲି ଇଏ ଥିଲେ, ତାକୁ ବାହାଘର କରିଦେଲା, ମ୍ୟାରେଜ କରିଗଲା। ହଠାତ୍ ଦିନେ ମୋତେ ଫୋନ୍ କଲା, କହିଲା ସାର୍ ଆଉ ମୋ ହେଇଯାଇଛି, କାନ୍ଦୁଛି, ହେଲା କି କାନ୍ଦୁଛି, କ'ଣ ହେଇଛି? ମୁଁ କହିଲି ଆରେ କ'ଣ? ନା ସାର୍ ଏମିତି। ମୁଁ କହିଲି ସେ କ'ଣ କରୁଛନ୍ତି? ନା ସାର୍ ସେ ଏଇ ଯୋଉ ବ୍ୟାଙ୍କରେ ଇଏ ମ୍ୟାନେଜର ଅଛନ୍ତି। ମୁଁ କହିଲି ହଁ, HDFC private ବ୍ୟାଙ୍କରେ ମ୍ୟାନେଜର ମାନେ ସବୁ କିଛି ସମାନ, ମାନେ ପଲିସି ବିକ୍ରି ସ୍ଥିତି ହେଲା କି। ତେଣୁ ସ୍ୱାଭାବିକ କଥା। ତାପରେ ତାର ଝିଅଟେ ହେଇଯାଇଛି, ଯୋଉଥିପାଇଁ କି ତା ପାଠପଢ଼ା ବି ସେଇଠି ଅଟକି ଯାଇଛି। SSB ଯେତେବେଳେ ବାହାରୁଛି, ସେ ଷ୍ଟ୍ରଗଲ କରୁଛି, କିନ୍ତୁ ନିଜ ସଂସାରକୁ ଦେଖିବ ନା ନିଜ ପରିବାରକୁ ଦେଖିବ ନା ନିଜ ପାଠପଢ଼ା ଦେଖିବ? ଇଏ ଝିଅଟି ବିଏଡ୍ କରି ତାରି ସାଙ୍ଗରେ ପିଜିଟି ପାଇଗଲା। ସେ ଝିଅଟି ନିଜ ଫ୍ୟାମିଲି, ଯାହା ଘରେ ଜେଜେ ଅଛନ୍ତି, ବାପା ଅଛନ୍ତି, ୱେଲ୍ ଏଜୁକେଟେଡ୍ ଫ୍ୟାମିଲି, କିନ୍ତୁ ତାକୁ ଶସ୍ତା ଚାକିରି ଦେବା ନାଁରେ ତାକୁ ନେଇ 5,000 ଜାଗା ଟଙ୍କିଆ ଜାଗାରେ ପୁରେଇ ଦେଲେ, ତାର ମଧ୍ୟ ଅଟକିଗଲା। ଆଉ ଇଏ ଝିଅ ଯାହାର ପାଖରେ କେହି ସପୋର୍ଟ ନାହିଁ, କିନ୍ତୁ ନିଜର ମେଣ୍ଟାଲ ଷ୍ଟ୍ରଙ୍ଗ ଅଛି କି I have to win and I have to success. ସିଏ ଦେଖ ନିଜ କ୍ୟାରିୟରକୁ ତିଆରି କଲା ଏବଂ ନିଜ କ୍ୟାରିୟର ତିଆରି କରିକି ବ୍ରହ୍ମପୁରରେ ବିଏଡ୍ ସାରିକିରି ଏବେ ସେ ପିଜିଟିରେ ବହୁତ ଭଲରେ ଅଛି। କିନ୍ତୁ ଯିଏ ନ କହିପାରିଲା, ଇଏ ଝିଅ ନେଟ୍ କ୍ୱାଲିଫାଏ କରିଛି, ପାଠ ଜାଣିଛି, କିନ୍ତୁ କ'ଣ ତାର ସମସ୍ୟା ହେଲା? ସିଏ ନିଜର କଷ୍ଟଟାକୁ, ନିଜର କଥାଟାକୁ, ନିଜର ଜୀବନଟାକୁ କେମିତି ଗଢ଼ିବ, ସେଇଟାକୁ ସିଏ ଫ୍ୟାମିଲି ସହିତ ସେୟାର କରିପାରିଲା ନାହିଁ। ଆଉ ଯୋଉମାନଙ୍କ ସହିତ ସେ ସେୟାର କରୁଥିଲା, ତା ସାଙ୍ଗମାନଙ୍କ ସହିତ, ଟିଚର ମାନଙ୍କ ସହିତ, ସେମାନଙ୍କର କ୍ଷମତା ନଥିଲା ତା ଫ୍ୟାମିଲିର ଡିସିସନରେ ହସ୍ତକ୍ଷେପ କରିବା। ତେଣୁ ଯୋଉଥିପାଇଁ କି ଭଲ ପିଲା ହେଇକିରି ବି ଲାଇଫଟାକୁ ଗୋଟିଏ ଅଲଗା ଡିରେକ୍ସନ ଗଲା। ମୁଁ କହୁନି ସେ ପଟରିକୁ ପୁଣି ଫେରିବ ନାହିଁ, ଫେରିବ, କିନ୍ତୁ ବର୍ତ୍ତମାନ ତ ସେ କ୍ରାଇସିସରେ ଅଛି ନା। ତେଣୁ ସ୍ପେଶାଲି ପିଲାମାନଙ୍କୁ ମୋର ଗୋଟିଏ ସଜେସନ ହେଉଛି, take the decision. Marriage ସମସ୍ୟା ନୁହେଁ, ମ୍ୟାରେଜ ଦରକାର। Marriage has a age, that is also qualification. ମୁଁ ସେଟା କହିବି ଗୋଟେ କ୍ୱାଲିଫିକେସନ ହେଲା କି, କିନ୍ତୁ in between parallel qualification and parallel knowledge, ଇଏ ଦିଟା ପାଇଁ ଆଉ ଗୋଟେ ଯୁଗ ଗଲାଣି। ବାପା ସଜୁଥିଲେ କ'ଣ ନା ଆମେ ଯୌତୁକ ଦେବୁ। ବର୍ତ୍ତମାନ କୁହ ସେସବୁ କିଛି ନାହିଁ, ତମେ ସେ ପଇସାଟା ଆମେ ଦିଅ, ଆମେ ପାଠ ପଢ଼ିବୁ, ଆମେ ବାହାଘର ହେଲା କି ଯୌତୁକ ଆଣିକିରି ତମକୁ ସୁଝିବ ହେଲା କି। ନାଉ ଦ ସିଚୁଏସନ୍ ଚେଞ୍ଜେସ୍। ତେଣୁ ବର୍ଷେ 2 ବର୍ଷ ତମମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିନ୍ତୁ ଟେକ୍ ଏ ଅଥେଣ୍ଟିକ୍ ଡିସିସନ୍। ତମମାନେ ତମେ ନଲେଜ ଜାଣିଛ, ହେଲା କି, ନଲେଜ ଜାଣିଛ, ତେଣୁ ନଲେଜ ହିସାବରେ ସେଗ୍ରିଗେଟ୍ କର, ମୁଁ ଏଇଥିପାଇଁ ପ୍ରସ୍ତୁତ ହେବି, ଏମିତି ପ୍ରସ୍ତୁତ ହେବି। ଆଉ ସ୍ପେଶାଲି ମୁଁ ଏ କଥା ଝିଅ ପିଲାମାନଙ୍କୁ କାହିଁ କହୁଛି, ସ୍ପେଶାଲି କୌଣସି ଝିଅ ପିଲା ଯେତିକି ତମମାନେ ପିଜି ପର୍ଯ୍ୟନ୍ତ ଆସିଛ, ମୁଁ କହୁନି ଘର ଆଫ୍ଲୁଏଣ୍ଟ, ଘର ବେଶୀ ଧନୀ ନୁହେଁ, କିନ୍ତୁ ଏତେ ବାଟ ଯୋଉ ବାପା ମା ପଡ଼ିଶା ବା ବନ୍ଧୁ ବା ତମର ଗାର୍ଡିଆନ ତମକୁ ଏତେ ବାଟ ଆଣିଛନ୍ତି, ଆଉ ବର୍ଷେ 2 ବର୍ଷ ସପୋର୍ଟ ନ କରିବେ ମୁଁ କାହିଁ ଭାବିପାରୁନି। They have also that capability. ସେଇଟାକୁ ସେମାନେ ଗହଣା କିଣିବାରେ ଖର୍ଚ୍ଚ କରିଥାନ୍ତେ, ନହେଲେ ତମ ବିଏଡ୍ କର, ଇଏ କର ବା ତମ ହାୟର କ୍ୱାଲିଫିକେସନ ପାଇଁ ଖର୍ଚ୍ଚ କରିବେ, ଗୋଟେ ଗହଣା କମିଯିବ, ଏତିକି କଥା। କିନ୍ତୁ but the life will be change ହେଲା କି, ଇଏ ତାକୁ ସମସ୍ତେ ମାନିବ, ଆଉ କେହି ହାରିବନି କି କାନ୍ଦିବନି ହେଲା। ଆଉ ଗୋଟେ କଥା, ଯେତେବେଳେ ବହୁ ଡିପ୍ରେସନରେ ଅଛ, ବହୁ ଡିପ୍ରେସନରେ ଅଛ, ତମେ ଘରେ କହିପାରୁନା, ସାଇକୋଲୋଜିକାଲି ପ୍ରେସର ଆରମ୍ଭ ହେଇଗଲାଣି, ହେଲା କି, ଘରେ ଏମିତିଆ ବରଟେ ଖୋଜି ଦଉଛନ୍ତି ଯାହାକୁ ତମର ବାହା ହେବାକୁ ଜମାରୁ ଇଚ୍ଛା ନାହିଁ, ମାନେ ମୁଁ ମଜାରେ କହିଲି, ସେଟା ନୁହେଁ। Have SUM pressure, ଯାହାକୁ ତୁମେ ବିଶ୍ୱସ୍ତ ଭାବୁଛ, your best friend ହଉ, your best teacher ହଉ, you share, you share. First ତା ସାଙ୍ଗେ କଥା ହେଇଯାଅ, ଯିଏ ତମକୁ ଭାବୁଛ ରିଲାକ୍ସ କର, that is one. ଆଉ ପୁଅ ପିଲାମାନଙ୍କ କଥା, ପୁଅ ପିଲାମାନେ ଦେଢ଼ ବର୍ଷ ପାଇଁ ତେଜ୍ୟ ପୁତ୍ର ହେବାକୁ ଯାଉଛନ୍ତି ଘରୁ, କାରଣ ଚାକିରି ନଥିବ। ଏବେ ଯେତେବେଳେ ଘରେ ପଚାରେ କ'ଣ କରୁଛୁ,
ବେକାରୀ ସାର୍।
କ'ଣ କହିବେ? ବେକାରୀ କହିପାରିବେ? ବେକାର ବି କହିପାରିବେ ନାହିଁ, ଚାକିରି କରୁଛୁ ବି କହିପାରିବେ ନାହିଁ। ଘରେ ପଇସା ମାଗିଲେ ସେଇଠୁ ଗାଳିଟି ହବ ନାଇଁ କି, ଘରେ ବାପା କିଛି କହିବେ ନାହିଁ, ମା ଯେତିକି ପଇସା ଦେବେ, କିନ୍ତୁ ପଛରେ ଯୋଉ ଗାଳିଟି ହବ, କିଛି କାମ ନାହିଁ, କି ପାଠ ସେ ପଢୁଛି, 2 ବର୍ଷ ହେଲାଣି ପଇସା ଦଉ ତଥାପି ସରୁନି, ହେଲା କି, ଏଇଠୁ ତାକୁ ଆରମ୍ଭ। ତେଣୁ ତମମାନଙ୍କର କାମ ହେଲା should be a quality businessman. କ'ଣ ବିଜନେସମ୍ୟାନ? ବିଜନେସମ୍ୟାନ କହିଲେ ମୁଁ ଯୋଉଟା କହୁଥିଲି ଯେ ଗୋଟିଏ ଆଦର୍ଶ ବ୍ୟବସାୟୀ ହୁଅ, କନଭର୍ଟ କର ଯେ ମୁଁ ଜେନେରେଟ୍ କରିବି, ମୁଁ ହିଁ ବୁଣିବି, ପୁଣି ମୁଁ ହିଁ ତାକୁ କାଟିବି। ପ୍ରଥମେ ଡିସାଇଡ୍ କରିଦିଅ ଯେ ଈଶ୍ୱର ମତେ ପୁଅ ପିଲା କରି ଜନ୍ମ ଦେଇଛି, ତେଣୁ କାନ୍ଦିବି ନାହିଁ। ପୁଟିନ ହେଲା କି, ରାଷ୍ଟ୍ରପତି ପୁଟିନଙ୍କର ଗୋଟିଏ ଲାଙ୍ଗୁଏଜ ହଉଛି ପୁଅ ପିଲାମାନେ କାନ୍ଦନ୍ତି ନାହିଁ, ହେଲା କି, ତେଣୁ କାନ୍ଦିବା ମନା, ହେଲା କି। ଆଉ ଗୋଟେ କଥା, କାରଣ God has given you that much stamina. ଦ୍ୱିତୀୟ କଥା ହଉଛି ନିଜକୁ ସଶକ୍ତ ବା ସମର୍ଥ କରିବା ପାଇଁ କୌଣସି ଜାଗା ମୋ ପାଇଁ ଖରାପ ନୁହେଁ, ଅଛୁଆଁ ନୁହେଁ, ଯଦି ମୁଁ ଉପଯୁକ୍ତ ଲାଇନରେ ଅଛି ଏବଂ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ତାହାକୁ ମୁଁ ଗୋଟିଏ ପଦକ୍ଷେପ ବା ଗୋଟେ ଷ୍ଟେପ୍ ବୋଲି ଭାବୁଛି। ଇଏ ହେଲା ଦୁଇ। ତୃତୀୟ କଥା, ଯେତେବେଳେ ଆଉ ଡିସାଇଡ୍ କର ମୁଁ ଦି ଚାରି ଜାଗା ଆଉ ଥରେ ଠକି ହୁଏ, ଯିଏ ଠକି ନ ହେଇଛି ସେ ମଣିଷ ହେଲା କି, ଯିଏ ଜୀବନରେ କେବେ ଠକି ହେଇନାହିଁ ସେ ମଣିଷ। ତେଣୁ ଆଉ ଚାରି ଛଅ ଥର ଜୀବନରେ ଠକିବା ଲୋକ ତମକୁ ଠକନ୍ତୁ ବୋଲି ଶିଖ ଏବଂ ତା ଦେହରୁ ସକାରାତ୍ମକ ନେଇ ଆଗକୁ ବଢ଼। ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ଆଉ ମୋର ବିଶ୍ୱାସ ଦିନେ ଏ ରୁମାଲ ତୁମେମାନେ ଧରିଦେବ, ଆଦର୍ଶ ଛାତ୍ରଛାତ୍ରୀ। ଈଶ୍ୱର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଏଠି ବସିଥିବା ଅନେକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାର୍ ଯେ ଚାଣକ୍ୟ ଭଳି ବାଟ ଦେଖେଇବେ, ଏଥିରେ ଦ୍ୱିମତ ହେବାର ଆଶା ଆଶଙ୍କା ନାହିଁ। ବର୍ତ୍ତମାନ ଅନୁରୋଧ କରିବି ପ୍ରିୟ ଆନକା ସାର୍ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ସାର୍ମାନଙ୍କୁ ନମସ୍କାର।
ତୁମ।